ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଅଭିନେତ୍ରୀ ଏଲି ପାଢ଼ୀ। ଏହି ଅବସରରେ ସେ ବିଶ୍ୱର କଲ୍ୟାଣ କାମନା କରିଛନ୍ତି। ଆସନ୍ତୁ ଶୁଣିବା ସାବିତ୍ରୀ ବ୍ରତକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଏମିତି ସମସ୍ତେ ସାବିତ୍ରୀ ବ୍ରତ ଓଷା କରନ୍ତି, ପୂଜା ଏ ସବୁ ଜିନିଷ ମୁଁ କରୁଛି, କିନ୍ତୁ ଏଇ ବର୍ଷ କାହିଁକି କେଜାଣି ସେଲଫିସ୍ ହେଇକି ନିଜ ସ୍ୱାମୀ ପାଇଁ ମତେ ଡାକିବା ପାଇଁ ବେଶୀ ଇଚ୍ଛା ହଉନି। ମତେ ଏବେ ସମସ୍ତଙ୍କ ପାଇଁ ବହୁତ ଇଚ୍ଛା ହଉଛି ଡାକିବା ପାଇଁ, କାହିଁକି ନା କୋରୋନା ଟାଇମ, ଆମେ ମାନେ ଘରେ ଅଛୁ, ଲକଡାଉନ, ସଟଡାଉନ, ଆଉ ଏମିତି ଗୋଟେ ସମୟରେ ବହୁତ ଜଣ ଆମେ ମୁଁ ବହୁତ ନ୍ୟୁଜରେ ବି ଦେଖୁଛି କେତେ ମାନେ ସାବିତ୍ରୀ ମାନେ ତାଙ୍କ ସତ୍ୟବାନ ପାଇଁ କାନ୍ଦୁଛନ୍ତି। ଲାଷ୍ଟ ଇଭିନ୍ କାଲିର ସେ ଦେବାଶିଷ କଥା ହଉ, ବହୁତ କେସେସ୍ ଆମେ ଦେଖୁଛୁ। ତେଣୁ ମୁଁ ଆଜି ଭଳି ଦିନରେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, କୋଉ ସତ୍ୟବାନ ହଉ କିମ୍ବା କୋଉ ସାବିତ୍ରୀକୁ କାହାଠୁ କାହା ପାଖରୁ ଛଡାନ୍ତୁ ନାହିଁ। ଆଉ ଏଇ ଯୋଉ କଷ୍ଟ ସମୟ ଚାଲିଛି, ଏଇ କଷ୍ଟ ସମୟ ଭିତରେ ଆଉ ଏତେ କଷ୍ଟ ଭଗବାନ ଦିଅନ୍ତୁନି ଯୋଉ କଷ୍ଟଟା ଆକ୍ଚୁଆଲି ଦେଖି ହଉନି। ତେଣୁ ମୁଁ ଆଜି କେବଳ ସ୍ୱାମୀ ପାଇଁ ନୁହଁ, ବରଂ ମୁଁ ଆଜି ସମସ୍ତଙ୍କ ପାଇଁ ଭଗବାନଙ୍କୁ ଡାକିବି।